ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ସବୁଥର ଭଳି ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ 5ଟି ମଜାଦାର ପହେଲି ନେଇ ଆସିଛି। ତେବେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପହେଲି। ତାର ଆଖି ନାହିଁ ହେଲେ ସେ କାନ୍ଦିପାରେ, ତାର ଡେଣା ନାହିଁ ହେଲେ ସେ ଉଡ଼ିପାରେ, କହିଲ ସେ କିଏ? ତେବେ ଫ୍ରେଣ୍ଡସ୍, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଯଦି ଆନ୍ସର୍ ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଆକାଶର ବାଦଲ। ଯିବା ପରବର୍ତ୍ତୀ ପହେଲିକୁ। କହିଲ ସେ କେଉଁ ଜିନିଷ ଯାହାକୁ ଆପଣ କେବଳ ଏକା ଦେଖିପାରିବେ, ଅନ୍ୟ କେହି ଆପଣଙ୍କ ସହ ଦେଖିପାରିବେ ନାହିଁ? ତେବେ ଫ୍ରେଣ୍ଡସ୍, ଆପଣଙ୍କ ସମୟ ଆରମ୍ଭ ହେଉଛି। ଭିଡ଼ିଓକୁ ଗୋଟେ ଲାଇକ୍ କରିନା ଯଦି ଲାଇକ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ସ୍ୱପ୍ନ। ଯିବା ପରବର୍ତ୍ତୀ ପହେଲି। କହିଲ ଦେଖି ଦୁନିଆରେ ସବୁଠାରୁ ଅଧିକ କଷ୍ଟ ଦେଉଥିବା ହତିଆର ବା ଅସ୍ତ୍ର କ'ଣ? ତେବେ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖିବା, ଏହାର ଆନ୍ସର୍ ହେଉଛି ଶବ୍ଦ। ଯିବା ପରବର୍ତ୍ତୀ ପହେଲିକୁ। ବିଭୂତି ଭୂଷଣ ଜଟାଧାରୀ ବାବା ଶୋଇଛନ୍ତି ପାଳପାରି। ବିଭୂତି ଭୂଷଣ ଜଟାଧାରୀ ବାବା ଶୋଇଛନ୍ତି ପାଳପାରି। ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ପାଣି କଖାରୁ। ଯିବା ପରବର୍ତ୍ତୀ ବା ଶେଷ ପହେଲିକୁ। କଟକରୁ ଆସିଲା ଘୋଡ଼ା ଏକାଥରକେ ହୋଇଗଲା ବୁଢ଼ା। କଟକରୁ ଆସିଲା ଘୋଡ଼ା ଏକାଥରକେ ହୋଇଗଲା ବୁଢ଼ା। ତେବେ ଫ୍ରେଣ୍ଡସ୍, ଆନ୍ସର୍ କମେଣ୍ଟ କରନ୍ତୁ, ଦେଖିବା କ'ଣ ଅଛି ଏହାର ଆନ୍ସର୍। ଏହାର ଆନ୍ସର୍ ହେଉଛି କଦଳୀ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ କରି କୁହନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରି ମଧ୍ୟ ସାଙ୍ଗମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।